ଆଲୋ ଆଲୋ, ଇଏ ପା ଆମ ସୁର ଭାଇ।
ରେଡି ତ?
ହେ ବୋଉ, ଇଏ ଭିନ୍ନ ଗୋଟ ଲୋକ ୟା ଭିତରେ କୁଆଡ଼େ ଆଇଲେ? ଆମ ଭାଇ, ଇଏ ହଉଛି ବାଟରେ ଭେଟାଭେଟି। ମାନେ ଏପଟୁ କଂଗ୍ରେସ ରାଲି ଆଉଥିଲା, ଏପଟୁ ବିଜେଡି ରାଲି ଯାଉଥିଲା, ତାପରେ ତ ପୁରା ରାସ୍ତା ଜାମ। ଆଉ ଏ ଭାଇ ଗଲା, ଆଉ ଏଇନେ ପକ୍କା ହାତାହାତି ହେଇଯିବ। ଆଉ ଆଲୋ ଆଲୋ, ଦେଖ ବା, ଆମେ ହାତାହାତି କଥା କହୁ କହୁ ଇଏ ସୁର ଭାଇ କଣ ହଠାତ୍ ଏମିତି ଡେଇଁଲେଣି ଗାଡ଼ି ଉପରେ?
ଆଇଲ ରଙ୍ଗି ବୟସ ତ କାଚି ଦଉଛି।
ଇଏ କାହାକୁ ଦେଖିଦେଲେ କି ଆଗରେ ହଠାତ୍ ଏତେ ଏନର୍ଜି ପଳେଇଆଇଲା ତାଙ୍କ ଦିହରେ? ଇଏ ଆଗରେ ସୋନିଆ ଗାନ୍ଧୀ ଠିଆ ହେଇଛନ୍ତି ନା ଖଡ଼ଗେ ବା, ଏ ସରି, ଖଗଡ଼େ ବା, ହେତେରିକିଆ ଏ ଖଡ଼ଗେ।
ତୋରି ବନ ଫିତା, ତୋରି ବନ ଫିତା, ତୋରି ବନ ଫିତା, ତୋରି ବନ ଫିତା।
ନା ମୋ ଭାଇ, ସୋନିଆ ନୁହଁ କି ଖଡ଼ଗେ ନୁହଁ, ଇଏ ପା ଶାସକ ଦଳିଆ। ଏ ଭାଇ, ହାଲୋ, ତାଙ୍କୁ ଦେଖିକି ଏ ଏମିତି କାହିଁକି ଡେଇଁଲେ? ଆଉ ଦେଖୁନାହାନ୍ତି, ଏମିତି ଖୁସିରେ ନାଚିଲେଣି, ସତେ ଚାନ୍ଦ କି ପାଇଲା ଆଜି ଚକର।
ଆରେ ଯୁଆରେ ଗଲେ ଆମେ ତ ଷେଣ୍ଢ, କର ନାହିଁ ଆମ ପିଛା।
କି କଥା, ନାଚିବେନି କିରେ? ଆଗରେ ଯୋଉ ଭଳିଆ ସବଳ ଟିମ୍ ଦେଖୁଛଟି, ମାନେ ଗାଡ଼ି ଉପରେ ଦି ଜଣ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଭାଇକୁ ସୁଲତା ଅପା, ପୁଣି ଦି ଜଣ ବିଧାୟକ ପ୍ରଫୁଲ୍ଲ ସାମଲ ସାରଙ୍କୁ ସଞ୍ଜୀବ ଭାଇ। ତେଣୁ ସବଳ ଆଗରେ ତମେ ମାନ୍ଦେଇ ଗଲେ ସିଏ ତମକୁ ମାନିବେ? ତେଣୁ ବଳ ଥାଉ କି ନଥାଉ, ଟିକେ ଡେଇଁକି ଦେଖେଇ ଦେବାକୁ ପଡ଼ିବ ନା ଆଉ। ହମ୍ ବି ହେ ଜୋଶ ମେ, ନହେଲେ ସିଏ ତୁମକୁ ଦୁର୍ବଳ ବୋଲି ଭାବିବେନି।
ଦେବୀ ରେ, ଦେବୀ ରେ, ତାର ବଜେଇ ଦେବୀ ରେ, ତୁରୁ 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 ବଂଶୀ ବଜେଇ ଦେବୀ ରେ।
କଣ କହୁଛି ରେ ନାରଣ? ଆଉ କଣ ତାଙ୍କର ସେଇଟା ବୁଝିବାକୁ ବାକି ଥବ? ନା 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 ଭାଇ, ସେ କଥା ଛାଡ଼ନ୍ତୁ। ଆମେ କିନ୍ତୁ ଯାହା ଦେଖୁଛୁ, ଏଠି ଦିହେଁ ଦିହେଁକୁ ଦେଖିକି ଡେଉଁଛନ୍ତି। ଆଉ ଦେଖୁନାହାନ୍ତି, ସେପଟରୁ ମୁନ୍ନା ଭାଇ, ଏପଟରୁ ସୁର ଭାଇ। ସତରେ ତମେ ଯାହା କୁହ, ୟାକୁ ଦେଖିକି ତ ଆମକୁ ପ୍ରଚାର କମ ବରଂ ନେତାଙ୍କ ପିକନିକ ସିଜିନ ଅଧିକା ଲାଗୁଛି।
ପାନ ଗୁଆ ଖଇର ଗୁଆ କାଟି, ଭଲ ବ୍ୟବସାୟ ରାଜନୀତି।
ଇଲ, ରହିଲୁ ରହିଲୁ, ପିକନିକ କଥା କହୁ କହୁ ଏଠି କଣ ଗୋଟେ ଥଣ୍ଡା ଫଣ୍ଡା ସେପଟୁ ଏପଟକୁ ଆଇଲାଣି।
ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି ମୁଳିଆ।
ମାନେ ବିଜେଡି କୋଲ୍ଡ ଡ୍ରିଙ୍କସ୍ କଂଗ୍ରେସିଆଙ୍କୁ ଦିଆଗଲାଣି। ଆଲୋ ହେ, ତା ମାନେ ମ୍ୟାଚ୍ ଫିକ୍ସିଂ ହେଇଗଲା କିରେ? ନା ମ, କି କଥା କହୁଛ? ଇଏ ସାମାନ୍ୟ ଥଣ୍ଡା ବୋତଲରେ ଫିକ୍ସିଂ ହବ? ତା ଛଡ଼ା ଭାଇ, ଏଠି ତ 22 ବର୍ଷ ହେଲା ୟାଙ୍କ ରେଜଲ୍ଟ ଫିକ୍ସକୁ ତାଙ୍କ ରେଜଲ୍ଟ ବି ଫିକ୍ସ। ତେଣୁ ଆଉ ଫିକ୍ସିଂ କରିକି ଲାଭ କ'ଣ ଯେ? ବରଂ ୟାକୁ କହନ୍ତି ଖାଦ୍ୟ ଓ ଖାଦକ, ସରି, ଶାସକ ବିରୋଧୀ ଭାବ। ସତରେ ବିଜେଡି ବାଲାଙ୍କୁ ବି ମାନିବାକୁ ପଡ଼ିବ, ଏମିତିଆ ଦୁର୍ବଳ ବିରୋଧୀ ପାଇଛନ୍ତି ଯେ ଥଣ୍ଡା ଫଣ୍ଡା ଦେଇକି ତାଙ୍କୁ ଉଠେଇକି ତାପରେ ଲଢୁଛନ୍ତି। ଆଉ ହରେ ନାରାୟଣ, ତୁ ସେ ଥଣ୍ଡା ବୋତଲ ପାଖରେ ଅଟକି ଗଲୁ କି? ଦେଖିଲୁ ଦେଖିଲୁ, ଆଲୋ, ଇଏ ବିଜେଡି କର୍ମୀ ଭାଇ ସେପଟରେ କାହାକୁ ଗୋଟେ ଦେଖିଦେଲେ କି? ଇଏ କାହିଁ ଏମିତି ନାଚିଲେଣି? ବନ୍ଧୁ, ସିଏ ସୁର ଭାଇଙ୍କୁ ଦେଖିକି ଉତ୍ସାହିତ। ଏଇ ଦେଖୁନାହାନ୍ତି, ଏମିତି ଉତ୍ସାହିତ ଯେ ଇଏ କ'ଣ ଏପଟୁ ଯାଇକି ସେପଟେ ଉଠିଲେଣି।
ସ୍ୱାଗତମ ସ୍ୱାଗତମ, ଆମ ଗୋଷ୍ଠୀକୁ ସ୍ୱାଗତମ।
ଆଲୋ, କଥା କ'ଣ ବା, ପାର୍ଟି ବଦଳେଇ ଦେଲେ ନା କ'ଣ? ନା ମ, ସିଏ ଜଷ୍ଟ ସୁର ଭାଇଙ୍କ ସହ ହାତ ମିଳେଇଲେ ନା ଆଉ। ସତରେ ତା ମାନେ ବିଜେଡିର ବି ସୁର କ୍ରେଜ। ଆପଣ ଯାହା କୁହନ୍ତୁ ଆଜ୍ଞା, ସୁର ଭାଇଙ୍କ ଭିତରେ କି ମାଧ୍ୟାକର୍ଷଣ ଶକ୍ତି ଅଛି କେଜାଣି, ଶାସକ ଦଳିଆ କର୍ମୀ ବି ଟାଣି ହେଇଯାଉଛନ୍ତି। ଏଇ ଦେଖୁନାହାନ୍ତି, ଆଉ ଜଣେ ଫଟୋ ନେଲେଣି। ସତରେ ଆଜ୍ଞା, ଯାହା ଲାଗିଲାଣି, ତାମାନେ ଆସନ୍ତା ଇଲେକ୍ସନରେ ବିଜେଡି ସୁର ଭାଇଙ୍କୁ ଷ୍ଟାର କ୍ୟାମ୍ପେନର କରିଦେବ ଆଉ।